କଣ୍ଠଶିଳ୍ପୀ ସ୍ମୃତି ମହାପାତ୍ର। ଏବେ ମୁଁ ଅଛି ବ୍ୟାସ ସରୋବର ମହୋତ୍ସବରେ। 3 ବର୍ଷ ତଳେ ବି ଆସିଥିଲି। ସେତେବେଳେ ଯେମିତି ଲୋକଙ୍କର ମାନେ ତାଙ୍କ ମନରେ ଯେତେ ଏକ୍ସାଇଟମେଣ୍ଟ ଥିଲା, ଏବେ ତାଠୁ ବି ଅଧିକା ଅଛି। ସମସ୍ତେ ଏନ୍ଜୟ କରୁଛନ୍ତି। ମୋତେ ବହୁତ ଭଲ ଲାଗିଲା ଏଠି ପରଫର୍ମ କରିକି। ଏକଦମ ଡିସିପ୍ଲିନ୍ ୱେରେ ନିରାପତ୍ତା ଭାବରେ ରକ୍ଷା କରିକି ସେମାନେ ଯେମିତି ଗୋଟେ ଆର୍ଟିଷ୍ଟକୁ ଯେତିକି ଭଲ ପାଇବା ଦେବା କଥା ସେମିତି ଦେଉଛନ୍ତି ଏବଂ ନିଜେ ଏନ୍ଜୟ ବି କରୁଛନ୍ତି। That is really ମାନେ ବହୁତ ବଡ଼ ଧନ୍ୟବାଦ ଦେବି ମୁଁ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଏବଂ EDM ସାର୍କୁ ଯେ ଏଠି ମୋତେ ମୌକା ଦେଲେ ଗାଇବା ପାଇଁ। ଆଉ ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ହେଇଛି ସବୁ ଜିନିଷ, ଷ୍ଟେଜ୍ ହଉ କି ଆରେଞ୍ଜମେଣ୍ଟସ୍ ହଉ, ଲୋକମାନଙ୍କର ବସିବାର ଏଭ୍ରିଥିଙ୍ଗ, ସବୁ କର୍ମକର୍ତ୍ତାଙ୍କୁ ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି ଶୋର।
Let's welcome everyone, Smruti on